ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ବହୁତ ଜୋର ଜୋରରେ ଚିଲେଇଛନ୍ତି କି ଦୌଡ଼ିକି ଆସ, କିଏ କେଉଁଠି ଅଛ, ଆରେ ନିଧି, ଆମ୍ବୁଲାନ୍ସକୁ ଫୋନ୍ କର ଜଲ୍ଦି। ତ ଏହାପରେ ନିଧି କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଛନ୍ତି, କହିଛନ୍ତି ମୋ ପୁଅ ଦେହ ବହୁତ ସିରିୟସ୍ ହେଲାଣି, ମୋ ପୁଅ ଦେହ ବହୁତ ଖରାପ ଅଛି। ତ ସୁଗନ୍ଧା ବହୁତ ଜୋର ଜୋରରେ ଚିଲେଇଛନ୍ତି। ଏହା ଦେଖି କାମିନୀ ତ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ରୁହି କ'ଣ କରିଛନ୍ତି? ଏପଟ ସେପଟ ଦେଖି ବାହାନା କରିକି ଆସି କହିଛନ୍ତି, ରାମ, ରାମ। ଏପଟେ ଚିକିକୁ ଦେଖିକି ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ଆରେ ତୁ ବହୁତ ବହୁତ ଡ୍ରାମା କରୁଛୁ, ରହ ମୁଁ ତୋତେ ଏବେ ଦେଉଛି। ତ ସେ କହୁଛନ୍ତି କି ଆରେ ସେ ଗୁଣ୍ଡାମାନଙ୍କୁ ଅନେଇଛ କ'ଣ, ଧର ସେ ଝିଅକୁ ଯାଇକି। ତ ଏହାପରେ ଗୋଟେ ଗୁଣ୍ଡା ଯେମିତି ଦୌଡ଼ିକି ଯାଇଛନ୍ତି, ଚିକି କ'ଣ କରିଛନ୍ତି? ଗୋଟେ ବୋତଲ ଉଠେଇକି ତାଙ୍କ ମୁଣ୍ଡରେ ପିଟି ଦେଇଛନ୍ତି ଆଉ ବ୍ଲଡ଼ ବାହାରିଛି, ସେ ପଡ଼ିଯାଇଛନ୍ତି। ଚିକି କହୁଛନ୍ତି, ମୋ ପାଖକୁ ଯଦି କିଏ ଆସିବ ନା, ତାହେଲେ ଏମିତି ସମସ୍ତଙ୍କର ଗୋଟି ଗୋଟି କରି ଅବସ୍ଥା କରିବି, ଠିକ୍ ଅଛି? ତେଣୁ ମୋ ଠାରୁ ଯେତେ ଦୂରରେ ରହିବ ସେତେ ଭଲ। ତ ଏହାପରେ ଆଉ ଗୋଟେ ଗୁଣ୍ଡା ଯେମିତି ଆସିଛନ୍ତି, ଚେୟାର, ଚିକି କ'ଣ କରିଛନ୍ତି? ଚେୟାର ନେଇକି ଉଠେଇକି ତାଙ୍କ ମୁଣ୍ଡରେ ପିଟି ଦେଇଛନ୍ତି। ସେ ଗୁଣ୍ଡା ଜଣକ ବି ପଡ଼ିଯାଇଛନ୍ତି। କହିଛନ୍ତି, କ'ଣ କହିଲି ତୁମକୁ ଶୁଭାଗଲାନି କି? ଏଁ ନା କାନ ଖୋଲିକି ଶୁଣ ତୁମେମାନେ। ତ ଆଉ ଯେମିତି ଗୋଟେ ଗୁଣ୍ଡା ଆସିଛନ୍ତି, ତାଙ୍କୁ ବି ଏମିତି ମାରିଛନ୍ତି ଆଉ ନିଆଁ ତାଙ୍କ ହାତରେ ଯେମିତି ଲାଗିଛି, ତାକୁ ବି ଆଉ ନିଆଁ ଗୋଟେ ଲାଗିଛି କାଠରେ, ସେ କାଠଟା ଉଠେଇ କହୁଛନ୍ତି ଚିକି, ଗୋଟେ ପତିବ୍ରତା ସ୍ତ୍ରୀର ଲୁଗାକୁ ଧରିଲେ ହିଁ ଜଳିଯିବ, ଆଉ ତୁମେମାନେ ନିଆଁ ସହିତ ଖେଳିଲେ ତୁମେମାନେ ଏମିତି ଜଳି। ଆଉ ଗୋଟେ କଥା ମନେ ରଖ, ତୁମେ ମୋ ସିନ୍ଦୁର ମଙ୍ଗଳସୂତ୍ରକୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲ। ସିନ୍ଦୁର କେଉଁ ନାଲି ରଙ୍ଗ ନୁହେଁ, ବାରମ୍ବାର ତାକୁ ପିନ୍ଧ, ବାରମ୍ବାର ଆଉ କାହା ନାଁରେ ପୁଣି ବଦଳେଇ ଦେବ ମୁଣ୍ଡରୁ ପୋଛିକି। ତମେ ସେମିତି କରିବାକୁ ଯଦି ଚେଷ୍ଟା କରିବ, ମମି ରାଣ ମୁଁ କାହାକୁ ବି ଛାଡ଼ିବିନି। ଆଉ ମୋ ଇଂଲିଶ ମିଡ଼ିୟମ୍ ଯଦି ଆସିବେ ନା, ସେ ବି କାହାକୁ ଛାଡ଼ିବେନି। ଏପଟେ ଯେତେବେଳେ ଆମ୍ବୁଲାନ୍ସ ଆସିଛି, ତ ସୁଗନ୍ଧା ଆଉ ସମସ୍ତେ କ'ଣ କରିଛନ୍ତି? ରାମକୁ ବସେଇ ଦେଇଛନ୍ତି ଆମ୍ବୁଲାନ୍ସରେ, ଯେଉଁ ଶୋଇ ଦେଇଛନ୍ତି, ତାପରେ ଲଗେଇ ଦେଇକି ଅକ୍ସିଜେନ୍ ସୁଗନ୍ଧା ଯାଇକି ବସିଛନ୍ତି ରାମଙ୍କ ପାଖରେ ଆଉ କାନ୍ଦିଛନ୍ତି। ତ ରୁହି କ'ଣ କରିଛନ୍ତି? ସେ ବି ଚଢ଼ିକି ଯାଇକି ବସି ପଡ଼ିଛନ୍ତି। ପଛରେ ଗାଡ଼ିରେ ଧନଞ୍ଜୟ, ନିଧି, ରାଜେନ୍ଦ୍ର ଆଉ କାମିନୀ ଆସୁଛନ୍ତି। ତ ଏହାପରେ ଚିକି କ'ଣ କରିଛନ୍ତି? ଗୋଟେ ଗୋଟେ କରିକି ମାରିଛନ୍ତି ଆଉ ମାରିକି କହୁଛନ୍ତି, ତମମାନଙ୍କର ସାହସ କିଛି କମ୍ ନୁହେଁ, ଆଉ ତମେମାନେ ଛାଡ଼ିକି ଚାଲିଯାଅ, ନହେଲେ ମୁଁ ତମ ଅବସ୍ଥା ବହୁତ ଖରାପ କରିଦେବି। ଆଉ ସେଠି ସେ ଲୋକମାନେ ଦେଖିକି ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ସେ କହୁଛନ୍ତି, ତମେ କ'ଣ ଭାବୁଛ ନିଜକୁ ନିଜେ? ଆଉ ମୋ ଇଂଲିଶ ମିଡ଼ିୟମ୍ ଯଦି ଏଠି ପହଞ୍ଚିଯିବେ ନା, ତମ ଅବସ୍ଥା ବହୁତ ଖରାପ କରିଦେବେ। ତାପରେ ସେ ସ୍ତ୍ରୀ ଲୋକ ଜଣକ କ'ଣ କରିଛନ୍ତି? ଗୋଟେ ଗୁଣ୍ଡାକୁ ପଛରେ ଠାରି ଦେଇଛନ୍ତି। ସିଏ ତାଙ୍କ ମୁହଁକୁ ଯେମିତି ଧରିକି ଯେମିତି ଚିକି ବେହୋସ ହେଇଯାଇଛନ୍ତି, କିଛି ନିଶା ଶୁଙ୍ଘେଇ ଦେଇଛନ୍ତି। ତାପରେ କହୁଛନ୍ତି, ଚିକି ନିଦରେ ବି କହୁଛନ୍ତି, କାହାକୁ ଛାଡ଼ିବିନି। ସେ ସ୍ତ୍ରୀ ଲୋକ ଜଣକ, ଆରେ ହେଇ ଦେଖ, ବେହୋସ ହେଲା ପରେ ବି ସେ କେମିତି ଧମକ ଦେଉଛି, ୟାକୁ ଜଲ୍ଦି ଏଠୁ ନେଇକି ରେଡ଼ି କରାଅ। ଆଉ ହଁ, ସେ ବ୍ୟକ୍ତି ଜଣକୁ କହୁଛନ୍ତି, ଜଲ୍ଦି ଯାଇକି ତାକୁ ବାହା ହେଇକି ଏ ଦେଶ ଛାଡ଼ି ପଳାଅ, ନହେଲେ ଆ ସ୍ୱାମୀ କାହାକୁ ବି ଛାଡ଼ିବନି। ଆଉ ସ୍ୱାମୀ ଯେମିତି ନା ଏ ଆସିକି ସମସ୍ତଙ୍କୁ ଶେଷ କରିଦେବ। ତ ଏହାପରେ ଗୋଟେ ଗୁଣ୍ଡା କହୁଛି, ଏଠି ଆମେ ରହିବାଟା ଠିକ୍ ନୁହେଁ, ଏଠି ରହିଲେ ତା ସ୍ୱାମୀ ଆସିଲେ ବହୁତ ବିପଦ ହେବ, ଆମେ ଏଠୁ ନେଇକି ଯିବା। ତ ସେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି କି ଆକୁ ନେଇକି ତା ମମି ସାମ୍ନାରେ ହିଁ ଆର ବାହାଘର କରିବା, ତ ଆକୁ ଜଲ୍ଦି ଏଠୁ ନେଇକି ଚାଲ। ଏପଟେ ଯେତେବେଳେ ରାମ ପୁରା ଦେହ ସିରିୟସ୍ ଅଛି, ତ ସୁଗନ୍ଧା କାନ୍ଦି କାନ୍ଦି, ରାମ, ରାମ, ତୁ ଠିକ୍ ଅଛୁ? ତ ଏହାପରେ ରୁହି କହୁଛନ୍ତି ଫୋନ୍ କରିକି ପଛରେ, ଆଉ ଆଈ ତମେ ଆସୁଛ ନା? ତ କାମିନୀ କହୁଛନ୍ତି, ହଁ ନା ଠିକ୍ ଅଛି, ରାମଙ୍କର ହୋସ୍ ଆସିଲେ ମୁଁ ତୁମକୁ ଫୋନ୍ କରିକି କହିଦେବି। ତାପରେ ସେ କହୁଛନ୍ତି, ଆଣ୍ଟି ଆପଣ ବ୍ୟସ୍ତ ହୁଅନ୍ତୁନି, ରାମଙ୍କର କିଛି ହେବନି। ତ ସୁଗନ୍ଧା କହୁଛନ୍ତି, ମୁଁ ଜାଣିଛି, ମୋତେ କହିବା କିଛି ଦରକାର ନାହିଁ, ତୁ କ'ଣ ପାଇଁ ମୋ ସହିତ ଆସୁଥିଲୁ ଆଁ? ତ ରୁହି କହୁଛନ୍ତି, କେମିତି ଆସିନଥାନ୍ତି ଆଣ୍ଟି, ମୋ ଭାବି ସ୍ୱାମୀ, ମୋ ଭାବି ଶାଶୁ ମାଆଙ୍କୁ କ'ଣ ମୁଁ ଏକୁଟିଆ ଛାଡ଼ି ଦେଇଥାନ୍ତି? ତାପରେ ସୁଗନ୍ଧା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।